ଅବ୍ୟବସ୍ଥା ଘେରରେ ଦେଉଣ୍ଡି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷକଙ୍କର କାର୍ଯ୍ୟ ଅନୁପସ୍ଥିତିରେ ଅନିୟମିତତା ଅଭିଯୋଗ। 1948 ମସିହାର ପ୍ରାଥମିକ ବିଦ୍ୟାଳୟ ଯେମିତି ଦେଖିବ ସେମିତି। ସ୍କୁଲ ମରାମତି କଥା କମ୍ପୋଜିଟ୍ ଗ୍ରାଣ୍ଟ ପ୍ରାପ୍ୟ ବାଟବଣା ହେଉଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ଶିକ୍ଷା ଅଧୀନ ଦେଉଣ୍ଡି ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା ଏବଂ ଶିକ୍ଷକଙ୍କର କାର୍ଯ୍ୟ ଏବଂ ଅନୁପସ୍ଥିତି ରହୁଥିବା ଯୋଗୁଁ ଅଭିଭାବକ ତଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବିଦ୍ୟାଳୟ 1/1/1948 ମସିହାରେ ଗ୍ରାମର ପୁଅ ଝିଅ ଭଲ ପାଠ ପଢ଼ି ଭଲ ମଣିଷ ହେବେ, ବାପା ମାଙ୍କର ନାଁ ରଖିବେ ବୋଲି ନିର୍ମାଣ ହୋଇଥିଲା। କିନ୍ତୁ ସ୍କୁଲରେ ଭଲ ଶିକ୍ଷକ ନଥିବା ଯୋଗୁଁ ଏହି ଗ୍ରାମର ଛାତ୍ରଛାତ୍ରୀ ବାହାରେ ପାଠ ପଢ଼ିବା ପାଇଁ ଯାଉଥିବା ଅଭିଯୋଗ କରିଛନ୍ତି। ଉକ୍ତ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଥିବା ବେଳେ ବର୍ତ୍ତମାନ 3 ଜଣ ଶିକ୍ଷକ ରହିଛନ୍ତି। ତହିଁରୁ ଜଣେ ଇଏଲ୍ ନେଇଛନ୍ତି ଏବଂ ଆଜି ପ୍ରଧାନ ଶିକ୍ଷକ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ଏମିତି କହିଲେ ପାଞ୍ଚଟି ଶ୍ରେଣୀକୁ ଗୋଟିଏ ଶିକ୍ଷକ ପାଠ ପଢ଼ାନ୍ତି। ତେବେ ପାଠ ବା ହେବ କେମିତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅବ୍ୟବସ୍ଥାରେ ରହିଥିବା ଏହି ସ୍କୁଲ ଗୋଟିଏ ପଟେ କାନ୍ଥ, ବାଡ଼ ଓ ଛାତ ଭାଙ୍ଗି ଆଁ କରିଲାଣି। ବର୍ଷକୁ ବର୍ଷ ସ୍କୁଲକୁ ଆସୁଥିବା କମ୍ପୋଜିଟ୍ ଗ୍ରାଣ୍ଟ କୁଆଡ଼େ ବାଟ ବରଣା ହେବାରେ ଲାଗିଛି। ଏକଥାକୁ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସମ୍ପ୍ରତି ସ୍କୁଲ ଆନୁଷଙ୍ଗିକ ଭିତ୍ତିଭୂମି ଉପରେ ସଭାପତି ବାରମ୍ବାର ଶିକ୍ଷକଙ୍କୁ କହିଲେ ମଧ୍ୟ ତାଙ୍କ କଥା କର୍ଣ୍ଣପାତ କରୁନଥିବା ନିଜେ ମନ୍ତବ୍ୟ ଦେଇଥିଲେ। ଏନେଇ ଜୁନାଗଡ଼ ଗୋଷ୍ଠୀ ଉପଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ଭବପର ହୋଇପାରିନଥିଲା। ଏଣୁ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଦେଉଣ୍ଡି ସ୍କୁଲକୁ ତୁରନ୍ତ ପଦକ୍ଷେପ ନେଇ ଶିକ୍ଷକଙ୍କର ଅବହେଳା ଏବଂ ବିଦ୍ୟାଳୟ ମରାମତି ପ୍ରତି ଦୃଷ୍ଟି ଦେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ଆଜ୍ଞା, ଆମର ଅଭିଯୋଗ ହେଲା, ସମ୍ପୂର୍ଣ୍ଣ ଅଭିଯୋଗ ଦେଉଣ୍ଡି ଗ୍ରାମବାସୀ ସମସ୍ତେ ଆମେ ମିଶିକରି ଆସିଛୁ ଯେ ଇନ ଆଜ୍ଞା ପାଠ ସାଠ କିଛି ନାଇଁ ହେବା ଟୋଟାଲି। ପିଲା ଛୁଆ ଆସିକରି ହଇରାଣ ହଉଛନ୍, ଇଆଡ଼େ ସିଆଡ଼େ ଯାଉଛନ୍, କଣ୍ଟ୍ରୋଲ କରିବା ଲୋକ ବି କେହି ନାଇଁ ନା। ଯେହେତୁ କି ଇନ ଶିକ୍ଷକର ଅଭାବ ଅଛି। ଗୋଟେ ମ୍ୟାଡ଼ାମ ଥିଲେ, ସେ ଡେପୁଟେସନରେ ଯାଇଛନ୍, ଆଉ ଗୋଟେ ମ୍ୟାଡ଼ାମ ଅଛନ୍ ଯେ ତାଙ୍କେ ଆମେ ଚିହ୍ନିଲାର ବି ନାଇଁ ଭଲସେ, ଯେ ଡ୍ୟୁଟି ବି ନାଇଁ ଆସିବାର। ଆଉ ଆଜିର କ୍ଲାସରେ ଆଜ୍ଞା, ଆଜି ଜଣେ ଶିକ୍ଷକ ଅଛନ୍, ସେ ସମ୍ଭାଳୁଛନ୍ ଏତେ ପିଲା ଛୁଆକେ। ଆଉ ଯେନ୍ ପ୍ରଧାନ ଶିକ୍ଷକ ଅଛନ୍, ସେ ଆଜି ବି ଛୁଟିରେ ଅଛନ୍। ସେଥିର୍ଲାଗି ଆମକେ ଭାରି ଅସୁବିଧା ହଉଛେ ଆଜ୍ଞା। ଆଜି ଆମର ଦେଉଣ୍ଡି ଗ୍ରାମବାସୀ ଦୁର୍ଗା ପୂଜା କମିଟି ବାଲେ ଆସିକରି ଇନର ସମାଧାନ କରବା ଲାଗି ଚାହୁଁଛୁ ଆଜ୍ଞା। ଇନର କିଛି ସମାଧାନ ହେବାର ନାହିଁ। ଆପଣ ନିଜେ ଦେଖନ୍, ସ୍କୁଲର କେ ବଢିଆ ସ୍ଥିତି ଅଛେ, ଏଇଟା ବି ସୁଧାରନ୍। ଆମେ ସରକାରକେ ଜଣାଉଛୁ। ସବ ଭୁସୁଲି ଭରି ଆଜ୍ଞା, ପିଲା ଛୁଆ ବେଶୀ ହଇରାଣ ହେବେ, ପାଣି ଗଲୁଛେ ସେନ, ପିଲା ଛୁଆ କେମିତି ହିସାବରେ ପାଠ ପଢବେ ଆଜ୍ଞା? ଏଭଳିଆ ପରିସ୍ଥିତି। ସେନ ବି ଶିକ୍ଷକ ଅଭାବ, ଡେପୁଟେସନରେ ଅଛନ୍, ଜଣେ ଦେଖା ଦର୍ଶନ ନାହିଁ।
ମୋ ନାଁ ରୋଶନ ସିଂ, ଗାଁ ଦେଉଣ୍ଡି। ଆମର ସ୍କୁଲ ନେ ପଢ଼ାପଢ଼ି କିଛି ଭଲ୍ ନି ହେବାରୁ ଚାରିଟା ଗାଡ଼ି ଆଉଛେ, ସବୁ ପିଲାମାନେ ବାହାରକେ ପଢ଼ି ଯାଉଛନ୍। ଯଦି କିନା ଆମ ସ୍କୁଲ ନେ ଯଦି ଭଲସେ ପଢ଼ାପଢ଼ି ହେତା ବେଲେ ହେ ପିଲାମାନେ କେଁ ଯାଇ ବାହାରକେ ପଢ଼ି ଯାଇତେ। ଆଉ ସ୍କୁଲ କେ ତ ତମେ ଦେଖଲ ବି, ପୁରା ସବୁ ଭାଙ୍ଗି ଟୁଟି ଯାଇଛେ। ଗୋଟେ ବାବା ମା ତାର ପିଲା କେନ୍ତା କିନା ଛାଡ଼ବା? କେତେବେଲେ କେନ୍ସେ କଥା ହେଲେ ସ୍କୁଲ ଭାଙ୍ଗି, ସ୍କୁଲ ଛତ ପଡ଼ିଗଲେ, ପୁରା ପିଲା ଟୁକୁର ଉପରେ ପଡ଼ିଗଲେ କେନ୍ତା ହେବା? ତ ସ୍କୁଲ କେ ମରାମତି କରାଯାଉ। ଆଉ ସ୍କୁଲର ଭଲସେ ପାଠ ସାଠ ହେଲେ ସବୁ ଗାଁର ପିଲା ଗାଁ ନେ ଏକା ପଢ଼ି ପାରବେ। ବାହାର ଗାଁକେ ପଢ଼ି ଯାଉଛନ୍ ଯେ ଗାଁ ନେ ପଢ଼ିଲେ ସବୁ ଭଲ ହେବା।
ସୁମନ ସିଂ, ଦେଉଣ୍ଡି ଗ୍ରାମବାସୀ। ଆଉ ଏ ସ୍କୁଲ ହେଇକି 1947 ମସିହାରେ ହେଇଥିଲା, ଆଉ 48 ତ ସେଇଟା ଭାଙ୍ଗି ଭାଙ୍ଗି ଯାଇକି ସେଇଟା ରିପେୟାରିଂ ହଉନି। ଫଣ୍ଡ ଆସୁଛି, ବର୍ଷକୁ ବର୍ଷ ଫଣ୍ଡ ଆସୁଛି, କିଛି କରୁନାହାନ୍ତି। ଆଉ ଯୋଉ ଟିଚର ନାହାନ୍ତି, ଟିଚର 2 ଜଣ ଅଛନ୍ତି, କ୍ଲାସ ହେଲା 5ଟା। ଆଉ ଜଣେ ତ ଛୁଟିରେ ଅଛି। ମୁଁ ପଚାରିବାକୁ ଚାହୁଁଛି, କେତେଟା ଛୁଟି ରହେ ଗୋଟେ ଟିଚରର, କେତେଟା ଛୁଟି ରହେ, ସେଇଟା ମୁଁ ପଚାରିବାକୁ ଚାହୁଁଛି। ଆଉ ଜଣେ ଅଛି, ଡେପୁଟେସନ ପଳେଇଛି। ସେ ଡେପୁଟେସନ ବାଲା କେମିତି ପଳେଇଲା ବିନା ପ୍ୟାରେଣ୍ଟସ ମିଟିଂରେ? ବିନା ପ୍ୟାରେଣ୍ଟସ ମିଟିଂରେ କେମିତି ପଳେଇଲା? ଆଉ ରିଲିଫ କିଏ କଲା? ରିଲିଫ ହେଡମାଷ୍ଟର ସାର୍ କଲେ ବୋଲିକି ମୁଁ ଶୁଣିବାକୁ ପାଉଛି। ତ ରିଲିଫ ବିନା ମିଟିଂରେ ରିଲିଫ କେମିତି କରୁଛନ୍ତି? ଆଉ ଜଣେ ଅଛି, ଗ୍ୟାସରେ ରୋଷେଇ କରୁନାହାନ୍ତି, ସବୁ କାଠରେ ହଉଛି।
କହୁଛନ୍ ଆଜ୍ଞା ଏମାନେ। ମୁଇଁ ବି କହି କହି 2 ବର୍ଷ ହେଲା ଆଜ୍ଞା, ପୁରା ଇଟା ଇ ହେଇଗଲି ନା, ଜାଣିଲେ କିନି। ତାରପରେ ଆଜ୍ଞା ମନକେ ବି କହୁଛେଁ, ଅଭିଭାବକ ମନକେ ବି କହ, ଜନ୍ ଘର ଘରକେ ଜନ୍ ଆର୍ ପିଲା ଛୁଆକେ ଆନନ୍, ପାଠ ପଢ଼ାହାନ୍। ଅଭିଭାବକ ମନକେ ବି କହୁଛେଁ ଯେ ଆସନ୍, ଆଜ୍ଞା ମନକେ କହନ୍, ଟାଇମଲି ଆସ, ସ୍କୁଲରେ ପାଠ ପଢ଼ା ହଉ ଭଲ କରି ବୋଲିକରି ମୁଁ ଚାହୁଁଛେ ଆଜ୍ଞା, ଜାଣିଲେ କିନି। ତାରପରେ ଯେତେ ବି ଆଜ୍ଞା ମାନେ ଅଛନ୍, ଆସୁଛନ୍, ଆରୁ ଘଣ୍ଟା ଗୋଟେ ବି ନି ବାଡ଼େବାର ଆଜ୍ଞା। 10 ବାଜିଗଲା ବେଲେ ଘଣ୍ଟା ଗୋଟେ ବି ନି ବାଜବାର। ଆଗେ କେତେ ଘଣ୍ଟା ବାଜୁଥିଲା, ଏବେ ଘଣ୍ଟା ଗୋଟେ ବି ନି ବାଜବାର। ଏତ୍କି କହୁତେ ବି ଆଜ୍ଞା ମୋର ସଭାପତିର କିଛି ନେଇ ରଖବାର, କିଏ ବି ମୋର କଥା କେ ନେଇ ଶୁଣବାର।
ଆଜ୍ଞା, ଆମେ ତ ଆଜିର ଲାଗି ତ ମୁଇଁ ଜଣେ ଅଛେ, ହେଡମାଷ୍ଟର ତ ମିଟିଂ ଦେଇଛନ୍। ଆଉ ଚାରି ଜଣ ଥିଲୁ, ଗୋଟେ ତ ଡେପୁଟେସନରେ ପଳେଇଲେ। ତାପରେ ହେଡମାଷ୍ଟର ତ ମିଟିଂ ଗଲେ, ତାପରେ ସେ ଗିରିଶ ନାୟକ ଗୋଟେ ଅଛନ୍, ସେ ତ ଇୟାଲ ନେ ଅଛନ୍, ଦୀର୍ଘ ଜୁନ 24 ତାରିଖରୁ ଇୟାଲ ନେ ଅଛନ୍। ସେଟା ତ ହେଡମାଷ୍ଟର କହିପାରିବେ, ମୁଇଁ ତ ଆସିଷ୍ଟାଣ୍ଟ ଟିଚର, ମୁଇଁ ତ ନେଇ କହିପାରେ। ତାଙ୍କର ଡେଭଲପମେଣ୍ଟ ବିଷୟରେ କେତେ ଟଙ୍କା ଆସୁଛେ, କାଣା ହଉଛେ, ସେଟା ହେଡମାଷ୍ଟର ପଚାରିବେ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।